ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ବର୍ତ୍ତମାନ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ଅଛୁ। ଗୋଟେ ଆମର କାମରେ ଆସିଥିଲୁ, ସାଇଟ୍ କାମରେ। ବର୍ତ୍ତମାନ 2ଟା ପାଖାପାଖି ହେଲାଣି। ଖରା ପ୍ରବଳ ହେଉଛି। ଆମେମାନେ ଗୋଟେ ଗଛ ତଳେ ରହିଯାଇଥିଲୁ, ମହୁଲ ଗଛ ତଳେ। ଦେଖନ୍ତୁ କେତେ ବଡ଼ ମହୁଲ ଗଛ। ପଛପଟକୁ ଦେଖିପାରୁଥିବେ, ଖରାରେ କିଛି ଦେଖାଯାଉନି, ସ୍କ୍ରିନ୍ରେ ସବୁ ଧଳା ଧଳା ଦେଖାଯାଉଛି। ତ ବର୍ତ୍ତମାନ ଆମେ ଅଟକିଥିଲୁ। ଆମର ଅଫିସ୍ ଷ୍ଟାଫ୍, ଆମର ଡ୍ରାଇଭର ଭାଇ ଏଠି ଆମର ପଖାଳ ସବୁ ନେଇକି ଆସିଥିଲୁ, ଖାଇଲେ। ଖବର ହାଏ କରିଦିଅ।
ହାଏ ଫ୍ରେଣ୍ଡ।
ଦେଖନ୍ତୁ ଏମାନେ ବର୍ତ୍ତମାନ ଆମେ
ବହୁତ ଖରା ହଉଛି ବାହାରେ। ବାହାରକୁ ବାହାରନ୍ତୁ ନାହିଁ। ଯଦି ବି ବାହାରୁଛନ୍ତି, ଛତା ଗାମୁଛା ଧରିକି ବାହାରନ୍ତୁ।
ପାଣି ହଁ, ଆମ ଡ୍ରାଇଭର ଭାଇନା କହୁଛନ୍ତି ପାଣି ବୋଟଲ ବି ସାଙ୍ଗରେ ଗୋଟେ ନେଇକି ଆସିଥିବେ।
ଗୋଟେ ପାଣି ବୋତଲ।
ଦେଖନ୍ତୁ କେତେ ଖରା ହେଉଛି। ବର୍ତ୍ତମାନ ଆମେ ଲଞ୍ଚ, ପଖାଳ ଆସିଥିଲା, ଏସବୁ ଜିନିଷ ଆସିଥିଲା। ଆମେ ଖାଇକି ବର୍ତ୍ତମାନ ଏଠୁ ଆମ ସାଇଟ୍ କାମରେ ବାହାରି ଯିବୁ। ତ ଆଜି ପଖାଳ ମହୁଲ ଗଛ ତଳେ ଖାଇକିନା ଭାରି ମଜା ଲାଗିଲା। ସମସ୍ତେ ଖୁସିରେ ଅଛନ୍ତି ବର୍ତ୍ତମାନ, ଏବେ ତାଙ୍କ ପେଟ ଶାନ୍ତି। ତ ବର୍ତ୍ତମାନ ଆମେ ବାହାରିବା। ଭାଇମାନେ, କେମିତି ଲାଗୁଛି?
ପଖାଳ ଭାତ।
ଭଲ ଲାଗୁଛି?
କ୍ଷେତରେ ଖାଇବା।
ସୁରେନ।
ଆଜ୍ଞା।
ଆଉ କ'ଣ ଆସିଥିଲା ଆଜି ଖାଇବାରେ?
ଆଜି ମିଲ୍ ମେକର, ଚନା, ଆଲୁ ଆଉ ଶାଗ।
ଆରେ ବାह!
ତା ସାଙ୍ଗେ ପଖାଳ।
କୋଉ ଶାଗ?
ଏଇଟା ଲେଉଟିଆ ଭାଜି।
ଲେଉଟିଆ ଭାଜି। ତବେ ତୋର କ'ଣ ଆସିଥିଲା ସାମ ଆଜି?
ଆମର ବି ଆଲୁ ଭଜା ହେଇଥିଲା, ପଖାଳ ହେଇଥିଲା। ସୁରେନ ଭାଇଟା ଦେଇଛନ୍ତି ଶାଗ ଟିକେ ଆଉ ମିଲମିକର ତରକାରୀ ଟିକେ ଦେଇଛନ୍ତି।
ଭଲ ଲାଗୁଛି ତ?
ବହୁତ ଭଲ ଲାଗୁଛି ଖରାରେ ପଖାଳ ଭାତ।
ମହୁଲ ଗଛ ତଳେ ବସିକି ଖାଇବାଟା ବହୁତ ମଜା ନାଇଁ?
ମାନେ କ୍ଷେତରେ ପଖାଳ ଭାତ ଖାଇବାଟା ଯୋଉ ମଜା, ମାନେ ଯୋଉ ଫିଲିଙ୍ଗସଟା ଆସିବ, ସେଟା ଘରେ ଆସିବନି।
ସେଇଟା ଘରେ
ଦେଖନ୍ତୁ ଭାଇମାନେ, ଏଇଟା କେତେ ବଡ଼ ମହୁଲ ଗଛଟିଏ। ସାଇଡ଼ରୁ ଆସିଲା ବେଳକୁ ବାଟରେ ଥିଲା। ପ୍ରବଳ ଖରା ହେଉଛି, ସେଥିଲାଗି ଆମେମାନେ ଏଠି ଅଟକି ଯାଇକି ଆମର ଲଞ୍ଚଟା ଏଠି କରିଦେଉଛୁ। ଲଞ୍ଚରେ ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଥିଲା। ପଖାଳ ଆସିଥିଲା, ଆଳୁ ଚନା ମିଲ୍ ମେକର୍ ତରକାରୀ ଆସିଥିଲା, ଶାଗ ଆସିଥିଲା ଆଉ ଆଳୁ ଭଜା ମଧ୍ୟ ଆସିଥିଲା। ଦେଖନ୍ତୁ କେମିତି ଆମର ଦୁଇ ବନ୍ଧୁ କେମିତି ବସିକି କେମିତି ଶାନ୍ତିରେ ଖାଉଛନ୍ତି ଏତେ ଖରାଟାରେ। ବର୍ତ୍ତମାନ ଟେମ୍ପରେଚର୍ ହେଇଥିବ ବୋଧେ 45ରୁ 46 ଡିଗ୍ରୀ। ଦେଖନ୍ତୁ କେତେ ଖରା, ଚାରିଆଡ଼େ ଜଙ୍ଗଲ ଅଛି, ମହୁଲ ଗଛ ସବୁ ପ୍ରାୟ ଅଛି ଏଇଟା। ମହୁଲ ଗଛ ଗୁଡ଼ା କେତେ ବଡ଼ ବଡ଼ ଅଛି। ତ ସାଙ୍ଗମାନେ, ଦେଖିଲେ ତ ଆଜି ଆମର କେମିତି ଆମେ ଲଞ୍ଚ କେଉଁ ଜାଗାରେ କଲୁ। ଆକ୍ଚୁଆଲି ଆଜି ସକାଳୁ ଆମେ ସମ୍ବଲପୁରରୁ ବାହାରିଥିଲୁ 9ଟାରେ। ଆମର ଡ୍ୟୁଟି ଥିଲା ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ରେ ଡ୍ୟୁଟି କଲା ଟାଇମ୍ରେ ଏତେ ବହୁତ ପ୍ରବଳ ଖରା ହେଉଥିଲା। ତ ସେଥିପାଇଁ ଆମେ ଗୋଟେ ଲଞ୍ଚ ଟାଇମ୍ରେ ଗୋଟେ ମହୁଲ ଗଛ ତଳେ ବସିକି ପଖାଳ ଭାତର ମଜା ନେଲୁ। ତ ସାଙ୍ଗମାନେ, ଆମର ଏମିତି ଆଉଟଡୋର୍ ଡ୍ୟୁଟିରେ ଏମିତି ସବୁ ଡ୍ୟୁଟି ପଡ଼େ, ଯେଉଁଟାକି ବହୁତ ଇଣ୍ଟେରିୟର ସାଇଟ୍ ମାନେ ଯାଉ ଆମେ, ସେଠି ଖାଇବା ପାଇଁ ଆମର କିଛି ସୁବିଧା ନଥାଏ। ସେଥିପାଇଁ ଆମେ ଖାଇବା ଜିନିଷ ନେଇକି ଯାଇଥାଉ। କେତେବେଳେ ଭାତ, କେତେବେଳେ କ'ଣ ଏମିତି ନେଇକି ଯାଇଥାଉ। ତ ପ୍ରବଳ ଖରାରେ ଭାତ ଖାଇବାକୁ ଇଚ୍ଛା ହୁଏନି, ସେଥିଲାଗି ଆମେ ପଖାଳ ଆଜି ନେଇକି ଆସିଥିଲୁ ଫାର୍ଷ୍ଟ ଟାଇମ୍। କିନ୍ତୁ ପଖାଳ ବଢ଼ିଆ ମଜା ହେଲା ଖାଇବାରେ। ମହୁଲ ଗଛ ତଳେ ଛାଇରେ ପୁରା ଏକଦମ ବଢ଼ିଆ ବସିକି ଖାଇଲୁ, ମଜା ଲାଗିଲା। ତ ସାଙ୍ଗମାନେ, ଏମିତି ଆମର ଲାଇଫଷ୍ଟାଇଲ୍ ଏମିତି। ତ ଏଇ ଛୋଟିଆ ଭିଡ଼ିଓଟିକୁ ଆପଣଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲ୍ ଯେଉଁମାନେ ପ୍ରଥମେ ଆସିଛନ୍ତି, ଆମ ଚ୍ୟାନେଲଟିକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏତିକି ରହୁଛି, ବାଏ।